ମୋତେ ଖାଲି ଏତିକି କମେଣ୍ଟ ବକ୍ସରେ କହିବେ, ମୋ ଭଳି ଦେଖିବାକୁ ନା ନାହିଁ। ମୁଁ ଆକ୍ଚୁଆଲି ଛୋଟବେଳେ ଏଇଭଳିଆ ହେଇଥିଲି, ମାନେ ଏବେ ଟିକେ ଚେହେରାଟା ଅଲଗା ହେଇଗଲାଣି। ବସାଟା ଆକ୍ଚୁଆଲି ଯେତେବେଳେ ଚଢ଼େଇଟା କରିଥିଲା, ସେତେବେଳେ କିଛି ନଥିଲା, ମାନେ ବହୁତ ସାରା ପତ୍ର ଥିଲା। କିନ୍ତୁ କ'ଣ ହେଲା କେଜାଣି, ଏତେ ସବୁ ପତ୍ର ଗଛର ମରିଗଲା। ଆମେ ମେ ବି ଗୁଡ଼େଇକିରି ବାନ୍ଧିଦେଲେ ତ। ତେଣୁକରି ତା ଉପରେ ଗୋଟେ ବସା ଉପରେ ଏମିତି କିଛି ଗୋଟେ ରଖିବାକୁ ପଡ଼ିବ। ତା କଣାଟା ତ ଏପଟେ ଅଛି, ଯେମିତି ତା ବସା ଭିତରକୁ ପାଣି ନଯିବ। ବାସ୍ ବାସ୍, ସେଇଟା ବେଷ୍ଟ। ଭାଙ୍ଗିକି ଏମିତି ପକେଇବୁ ଯେମିତି ତା ଦେହରେ ଆଉ ଏଇପଟର ମୁହଁ ଅଛି, ଏଇପଟ କଣା ମୁହଁ ହେଲା, ସେ ଜାଣି ବି ପାରିବନି। ତାର ସେ ଗ୍ରୀନ୍ ବି ଲାଗିବ, ସେଇଟା ବେଟର୍ ହେବ। ଏବେ ଠିକ୍ ହେଲା, ଏବେ ଆଉ କିଛି ଅସୁବିଧା ନାହିଁ କି ତାର ବସା ଆଉ ଓଦା ବି ହେବାର ନାହିଁ। ସେ ଭିତରେ ସେ ଅଣ୍ଡା ଅଲରେଡ଼ି ଦେଇସାରିଛି ବୋଧେ। କାଲି ହୋଇଥିଲା ଏଇ କୁକୁଡ଼ାର ଛୁଆ ଷ୍ଟାର୍ଟ। ଆଜି କେତେଟା ହେଲାଣି ଦେଖିବାକୁ ବାକି ରହିଲା। ଆରେ ଭାଇ, କେତେଟା ହେଇଛି? ଚାରିଟା ହିଁ ହେଇଛି। ଆହୁରି ଏତେ ସାରା ଅଣ୍ଡା ଫାଟିବାକୁ ବାକି ଅଛି। ଟିକେ ଟିକେ ଫାଟୁ ବି ଫାଟୁଛି ବି ମଧ୍ୟ। କିନ୍ତୁ ସେ ଯେହେତୁ ଛୋଟଟା, ଏଗୁଡ଼ାକୁ ରଖିବାକୁ ପଡ଼ିବ। ମୁଁ ଆସୁଛି, ହେଲା, ମୁଁ ଆସୁଛି ତୋ ପାଇଁ ଜାଗା ଯୋଗାଡ଼ କରିକି ତୁ କେଉଁଠି ପରମାନେଣ୍ଟଲି ରହିବୁ। କହ, କ'ଣ କହୁଛୁ? କ'ଣ କହୁଛୁ? ବଡ଼ ପାଟିରେ କହ। ହଗିଛୁ? ହଗିଛି, ମୁଁ କ'ଣ କରିବି ବୋଲା? ସିଏ ହଗିଛି, ତା ମାନେ ପାପା ମୁଁ ହଗିଛି, ମୋର ହଗିସଟା ଚେଞ୍ଜ କରିଦିଅ, ଏଇଆ ତ ଗେଲ କଥା କରିଦେବି। ଚାଲ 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 ଚାଲ, ହଗିସ୍ ଚେଞ୍ଜ କରିବା ହଗିସ୍। କାଲି ରାତି ମୋତେ ଦେଇକି ଯାଇଥିଲେ ସେ ଭାଇ ଏଇ ଜାଲି ଦୁଇଟା, ଏଠି ଗୋଟେ ଆଉ ଗୋଟେ ଅଛି ଏଇଟା, ଦୁଇଟା ଜାଲି। ତ ଆମକୁ ବନେଇବାକୁ ପଡ଼ିବ। ଦୁଇଟା କୁକୁଡ଼ା ଆମର ବସିଛନ୍ତି, ଆମକୁ ଏମିତି ବନେଇବାକୁ ପଡ଼ିବ ଦୁଇଟାକ କୁକୁଡ଼ା ଭିତରେ ରହିପାରିବେ, ସେ ବି ମାସେ 2 ମାସ ପାଇଁ, ଛୁଆ ବଡ଼ ହେଲା ଯାଏ। କାରଣ ଇଏ ଛୋଟ କୁନି କୁନି, ପୁରା କୁନି କୁନି ଛୁଆ ନା, ନହେଲେ କାଲି ଭଳିଆ ଏଇ କିଏ କେହି ନା କେହି ଗୋଟେ ତାଙ୍କୁ ଖାଇଦେବେ ଜାଲି ଭିତରେ ଆମେ ନ ରଖିଲେ। ତେଣୁ ତାକୁ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ମଝି ସେକ୍ସନଟା ଖୋଲିବା, ଉପର ସେକ୍ସନ ଦୁଇଟା ଥିବ, ହେଲା। ଏବେ ଆକ୍ଚୁଆଲି ଏଇଟାକୁ ପଡ଼ିବ, ଖୋଲିବାକୁ ପଡ଼ିବ। ଏଇଟାକୁ ନ ଖୋଲିଲେ ହେବନି। ଏଇନା ଷ୍ଟାର୍ଟ ହେଲା କାମ, କାହିଁକିନା ମୁଁ ଚାହୁଁଛି ଏଠି ତିନିଟା ଥାକ ଅଛି, ଏ ତିନିଟା ଥାକରୁ ଦୁଇଟା ଥାକ ଖୋଲିଦେଲେ ଏଇଠୁ ଏତିକ ଗୋଟେ ଥାକ ରହିବ, ଆଉ ସେ କୁନି କୁକୁଡ଼ା ପାଇଁ ଆଠୁ ସେଫେଷ୍ଟ ଜାଗା କେଉଁଟା ନାହିଁ। ତେଣୁକରି କାମରେ ମୁଁ ଲାଗିପଡ଼େ, ସରିଲା ପରେ ଆପଣ ସେଥିରେ ଦେଖା। ଗୋଟିଏ ଭାଗ ଏଇନା ଗଲା, ସେଇଟା ବାହାରିଯିବ, କାରଣ ଏଇଟା ତିନି ଥାକ ହେଇଥିଲା। ଆମକୁ ଆଉ ଗୋଟେ ଥାକ ଖୋଲିଲେ ଯାଇକି ଏଇଟା କମ୍ପ୍ଲିଟ୍ ହେବ। ଆମକୁ ସବୁଠାରୁ ବଡ଼ କଥା, ଏଇଟା ବହୁତ ଶସ୍ତାରେ ମିଳିଛି ଆମକୁ। କେତେ ଟଙ୍କା ମିଳିଛି କହିଲୁ ଭାକଳ? ଏଇଟା 300 ଟଙ୍କାରେ ଦୁଇଟା ଯାକ। ଏଇଟା କିଣିବାକୁ ହେଇଥିଲେ 1000 1500 ଟଙ୍କା ଯାଇଥାନ୍ତା ଯାହା ବେଲେ। ଆଚ୍ଛା, ତୋ ବିଷୟରେ ସମସ୍ତେ ତୁମ ଗାଁ ସାରା ଲୋକ କହୁଛନ୍ତି ତୁ ଭଲ ନାହିଁ, ଚୋରଟା ହେଲା, ତୁ ଏଇଟା ସେଇଟା ବୋଲି କହୁଛନ୍ତି। ମୋତେ ଗୋଟେ କଥା କହ, ଆଇଦର ଗାଁ ଲୋକ ସବୁ ମିଛ କହୁଛନ୍ତି, ଆଇଦର ତୁ ମିଛ କହୁଛୁ। ତାମାନେ ତୁ ଭଲ, ଗାଁରେ ସବୁଗୁଡ଼ା ଖରାପ। ହେଁ, ତୁ ଏକା ହିଁ ଭଲ, ଆଉ ସବୁଗୁଡ଼ା ତୋ ନାଁରେ କହୁଛନ୍ତି ତୁ ଆମ ଗେଟ୍ ଖୋଲିଥିଲୁ, ତୁ ଆମର ଏଇଟା ଖୋଲିଥିଲୁ, ସେଇଟା ଖୋଲିଥିଲୁ। ହେଁ, ଆରେ ସେ ସବୁ ମିଛ କହୁଛନ୍ତି ସେମାନେ? ସବୁ ମିଛ କହୁଛନ୍ତି ନା? ଜାଣି ତୁ ହିଁ ଜାଣି ଗୋଟିଏ ହିଁ ପିଲା ଯିଏ ମାନେ ହେଁ ସତୁଆ ପିଲା ତୁ ଜାଣି ଗୋଟେ ନା। ଯାହା ହଉ, ତତେ ଗୋଟେ ଓସ୍କାର ଆୱାର୍ଡ଼ ମିଳିବା ଦରକାର, ବୁଝିଲୁ। କେତେ ସାରା କ'ଣ କ'ଣ କମେଣ୍ଟ ଆସିଥିଲା ତା ପାଇଁ, ବହୁତ ସାରା କମେଣ୍ଟ ଆମେ ପଢ଼ିନେ। ତା ଭିତରୁ ଚଏସ୍ କର କେଉଁଟା, ତୁ ଯେଉଁଟା ଚଏସ୍ କର, ମୁଁ ଚଏସ୍ କରିବିନି। କ'ଣ କ'ଣ ଦିଆହେଇଛି? ଯାହାର ଚଏସ୍ କରିବୁ ତାଙ୍କ ନାଁ ବି ପଢ଼ିଦେବୁ, ହେଲା। ତା ନାଁଟା ଏ ଆସିଲାଣି ଦେଖିଆ। ମୁଁ ଟୋଟାଲି ହାତ ମାରିନି, ଏଇଟା ତୋ ଉପରେ ଡିପେଣ୍ଡ କରେ। ଏ କିନ୍ତୁ ସାଇଜ୍ ହେଇଗଲାଣି, ଭଲ ହେଇଗଲାଣି, ମାନେ ଇଏ ତାକୁ ଭଲ ଟେମ୍ କରିଛି। ଦେଖି କେତେ ପାଖକୁ ଆସୁଛି ରାନୀ, ଆସିଲୁ ଦେଖିଆ। ଏ ଟିକେ ଟିକେ, ଏଇ ଆଡ଼େ ପାଗଳିଆ, ସିଆଡ଼େ କ'ଣ ବୁଲୁଛୁ ରେ? ଇଆଡ଼େ। ଇଏ ବି ବଢ଼ିଆଟା ହେବ, ଇଏ ବି ସେ ଓ ଓ ଓ ଓ ଓ ଓ ଓ ଓ ହଁ, ଏଇଟା ସବୁବେଳେ। ଆରେ ଓଜନିଆ ହେଇଗଲାଣି ପୁରା, ଇଏ ହେଇଯାଇଥିଲା, ଓଜନିଆ ହେଇଗଲାଣି। କହ ନା, ପଢ଼ି ପଢ଼ି ମୋତେ କହ, ଯେଉଁଟା ନାଁଟା ଗୋଟେ ଭଲ ଲାଗିବ ସେଇ ନାଁଟା ଗୋଟେ ଦେବା, ହେଲା।
ବାଜିଗର ଦିଅ।
ବାଜିଗର ବା ଅଛି ଅଲରେଡ଼ି, ବାଜିଗର ଆମର ତ ଅଛି, ବାଜିଗର କ'ଣ ଦେବା? ହଁ, ତ ହେଉଛି ଦେବା।
ରଫତାର ଦିଅ।
ରଫତାର, ହଁ, ରଫତାର ଦେଲେ ଭଲ ହେବ। ବାଜିଗର, ରଫତାଗର, ସବୁ ତାକ ରଫତାର, ରଫତାର ହେବ। ହଁ, ରଫତାର। କ'ଣ ତାଙ୍କ ନାଁ? ଶୁଭମ ଗୌଡ଼ା।
ଗୌଡ଼।
ହଁ, ଶୁଭମ ଗୌଡ଼ା। ସବୁ ଶୁଭମ ଗୌଡ଼ା, ତମ ନାଁରେ ଦିଆହେଲା ରଫତାର, ହେଲା। ରଫତାର ତା ନାଁ ଆସୁଛୁ ରଫତାର। ରଫତାର ବି ଭଲ ନାଁଟା। ବାସ୍ ଉଡ଼ିବାର ଅଛି ଆମ ସାଥିରେ ବୁଲେଟ୍ରେ। ଏଇଟା ସେଇଟା ତ ମୁଁ ବୁଲେଟ୍ରେ ଉଡ଼େଇ ପାରୁନାହିଁ, କାହିଁକିନା ମୋତେ ଡର ଲାଗେ କି ମୋ ଛୁଆଟା କ'ଣ ହେଇଯିବ, କେଉଁଠି ଗୋଟେ ଗାଡ଼ିରେ ଚାପି ହେଇଯିବ, କ'ଣ ହେଇଯିବ। ଏଇଟାକୁ କିନ୍ତୁ ଉଡ଼େଇବା, ପୁରା ଗାଡ଼ିରେ ଉଡ଼େଇଲା ଭଳିଆ କରିବା ଏଇଟା, ହେଲା। ତା ନାଁ ହେଉଛି ରଫତାର, ହେଲା। ପାଖରେ ଯେତିକି ସମୟ ପାଖରେ ରଖିବୁ, ଯେତିକି ସମୟ ପୁରା କ୍ଲୋଜ୍ କରି ରଖିବୁ। ଭାକୁଳ ଦେଖ ତ, ପାଗଳକୁ ଦେଖ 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 ଦେଖ, କ'ଣ ହେଉଛି? ଦେଖିଦେଲା।
ଦେଖିଦେଲା, ଦେଖିଦେଲା, ତାକୁ ଲାଜ ମାଇଲା ରେ। ଏ ହେ, ଛୁଆଟାକୁ ମୋର ଲାଜ ମାଇଲା ରେ। ଆ ହେଁ ରେ, ଲାଜ ମାଇଲା ଭଳିଆ ମୋ ମୁହଁରେ ମୁତି ଦେଇକି ପଛକୁ ଘର ଭିତରକୁ ପଳେଇଲା ରେ। ରଫତାର, ତୁ ବସିଛୁ ତୋ ମାଲିକ ଉପରେ। ହଁ, ଇଏ ବି ସେଇଭଳିଆ ହେଇଯାଇପାରେ, କିନ୍ତୁ ସିଓର ନୁହେଁ। ମୁଁ ତ ନିଜେ ଦୁଇଟା କରିଥିଲି, ଗୋଟେ ବାଜିଗର, ଗୋଟେ ସୌଦାଗର। ହେଲା ନାହିଁ, ବାଜିଗରଟା ହେଲା ନାହିଁ। ବାଜିଗରଟା ସୌଦାଗରଠୁ ବେଶୀ ଟାଇମ୍ ଦେଇଥିଲି, କିନ୍ତୁ ବାଜିଗର ହେଲାନି, ସୌଦାଗର ହେଲା। ଏଇଟା ଉପରେ ବି ସେମିତି ଆମେ ଗ୍ୟାରେଣ୍ଟି ଦେଇପାରିବାନି। ଏଇଟା ଟିକେ ପୁରା ସଫା ଓଲଟେଇକି ଇଏ କରିଦିଅ। ସେ କପଡ଼ାଟା ଥାଉ, କପଡ଼ା, ହଁ, କପଡ଼ାଟା ଥାଉ, କିଛି ଅସୁବିଧା ନାହିଁ। ହେଲା, କୁଆଡ଼େ ଗୋଡ଼ ଗଡ଼ିବନି। ଏ ତୋରି ଉପରେ ପଡ଼ିବ। ଏଇଟା ପାଗଳଟେ କିରେ?
ପୁରା ଉଖାଲି ଦଉଛି।
କ'ଣ?
ପିଟି ଦଉନ ଉପରେ ପଡିଦବ।
ତୋତେ କାଇଁ ଆମେ ପିଟିବୁ? ତୋତେ ଗାଁ ଲୋକ ପିଟୁଛନ୍ତି।
ଆରେ ମତେ ପିଟ ନାହିଁ, ଜାଲିଟାକୁ ପିଟ, ପାଗଳ ହେଇଯାଇଛ।
ଏଇଟା ତତେ ତ ଗାଁ ଲୋକ ପିଟୁଛନ୍ତି, ଆମେ କାଇଁ ପିଟିବୁ ତୋତେ? ଟା ଫୁଟେଇଛି ବୋଧେ। ଦେଖେ ଆଲୋ, ତା ଭିତରେ ଆଗ କୁକୁଡ଼ାଟା ପଶୁଛି କି ନାହିଁ ସେ ଛୋଟ ଇଏରେ ଦେଖେ, ପଶିଯିବ ଯା।
ଏଇ କୁକୁଡ଼ାଟା ମୁଁ ଭାବୁଥିଲି ସେ ଆମର ଦେଶୀ କୁକୁଡ଼ା।
ଏଇଟା ଛୋଟିଆଟା ପରା, ଏଇ ଛୋଟିଆଟା ସବୁଠାରୁ ସର୍ବକନିଷ୍ଠ କୁକୁଡ଼ା ଇଏ। ଦେଖ, ଆଉ ଗୋଟେ ଫୁଟି ସାରିଲାଣି ଏଇନା।
କାଳିଆଟା।
ତାହେଲେ ପାଞ୍ଚଟା ଫୁଟିଛି ଏଇନା, ପାଞ୍ଚଟା ଫୁଟିଥିବ ଏଇନା।
ହାଡା ଆଉ ଗୋଟେ ଅଛି, ଆହୁରି ଦୁଇଟା ଅଛି।
ଦେଖିଲି ପାଞ୍ଚଟା କିଛି, ଆହୁରି ତିନି ଚାରିଟା ଥିବ।
ଫାଟୁଛି, ସେ ଫାଟୁଛି। ଥାଉ ଥାଉ, ଘରେ ରଖିଦେବା, ଘରେ ରଖିଦେବା, କାଢ଼ିନେ ଫାଟା ହେଇଯିବ।
ଏ ଭାଇ, ହୁଁ, ଏଇ ପାଞ୍ଚଟା ହେଲାଣି।
ଭାଇ ଫିଲ୍ କରନି।
କେତେଟା କାଇଁ, ଆଉ କେତେଟା ଅଣ୍ଡା ଫାଟୁଛି? ଏ ଛୁଆ ଅଛି।
ଏଇଟା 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 ଏଇଟା।
ଏଇଟା ଗୋଟେ ଫାଟୁଛି, ଏଇଟା ଗୋଟେ ଫାଟୁଛି। ଦେଶୀ ନାହିଁ।
ହଁ, ଏଇଟା।
ଏଇଟା ଭଳିଆ ହେବେ କିଛି। ଏଇଟା ଅସନା ହେଇଯାଇଛନ୍ତି ଆମର, ଆକୁ ପରିଷ୍କାର କରି ରଖିଲେ। ଏଇଟା ଗୋଟେ ଅଛି କିଛି, ଆଉ ଏଇ ଭଳିଆଟା କିଛି ଅଛି ଗୋଟେ। ହେଲା, ଆମେ ତ ତାକୁ ନର୍ମାଲ ଦେଶୀ ବି କରିଦେଇଛେ, ବୁଲୁଛନ୍ତି ତା ପାଇଁ ସେଇଟା। ଆଚ୍ଛା, ତା ମାଆଟାକୁ ପୁରେଇଲେ ଦେଖିବା। ସେଇଟା ପଶିପାରିବନି, ସବୁ ଛୁଆ ଗୁଡ଼ା ପଶିଯିବେ ତା ଭିତରେ, ଆରାମରେ ରହିବ ପୁରା। ଏଇଟା
ମୋ ହାତ ଖୋଜିବାକୁ କହୁଛି।
ବହୁତ ମାରନ୍ତି।
ଦୁନିଆର ସବୁଠୁ ଛୋଟ ଚିକେନ।
ମାନେ ଏ ରବେ, ତୋ ଛୁଆଙ୍କୁ ନେଇ ବହୁତ ରାଗି,
ନାଇଁ, ୟାଠୁ ଛୋଟ ଅଛି।
ମୋର ବି ଏଇଭଳିଆ ଅଛି ଗୋଟେ ବନ୍ଦରାସଟା, ମୋର ବି ଏଇଭଳିଆ ବନ୍ଦରା ଛୁଆଟା ଅଛି।
ବହୁତ ରାଗି। ହେଁ ବନ, ତୋର ତ ସବୁ ଅଛି ରେ, ତୋର ତ ସବୁ ଅଛି ବେ।
ଆଉ ଯଦି ଆଣିକି ଦେଖିଲି ଆଣିବି ତ ଛାଇ ଯଦି କେତେ
ହଉ, ହେଲା ହେଲା, ତୋର ଅଛି। ଆମ କର, ତୋ ଗାଁ ବାଲା ତୋତେ ଯେଉଁ ଟ୍ୟାଗ୍ ଲଗେଇଛନ୍ତି, ଚୋର ଟ୍ୟାଗ୍, ସେଇଟା ହଟେଇକି ଆଜା। ବଢ଼ିଆ ହେଲା, 300 ଟଙ୍କା ଯାଉ ପଛେ, ଆମର ବଢ଼ିଆ ହେଲା। ଧ ତ ସେପଟୁ ଧ, ସେପଟୁ ଧ, ଏପଟୁ ଧ। ତାକୁ ଆରାମସେ ସେ ପାରା ଘରେ ରଖିଦେବା ଏଇନା କିଛି ଦିନ, ତାପରେ ସେ ବାହାରକୁ ଆଣିବା।
ଗୋଟେ ମାସ
ହଁ, ଚାଲ, ମସ୍ତ ହେଲା। ଯେ ବାଗେଇ ଯିବ, କାମୁଡ଼ିବ ତୋତେ, ଭୋକିବ। ଧୀରେ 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 ଅଣ୍ଡା ଗୁଡ଼ା ଅଛି, ଫାଟିଯିବ। ସେ ଅଣ୍ଡା ସହିତ ବାହାର କରିଦେବୁ ସବୁ। ଆଚ୍ଛା, ସେ କଣରେ କଣରେ କ'ଣ, ଏ କଣରେ, ଏ କଣରେ, ଏ କଣରେ, ଏଠି ଏଠି, ଏଇଟା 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 ବାଜିଗରଟା ଏଇଟା।
ଗୋଡ଼ା ବାଜିରା ଏକ ଅଣ୍ଡା ଦେଇଛି, ବାଜିରାରେ ଏକ ଅଣ୍ଡା ଦେଇଛି।
ଏଇଟା କୁକୁଡ଼ା ଅଣ୍ଡାରେ ବସିଛି। ଏବେ ମୁଁ ଜାଣିଲି କ'ଣ ପାଇଁ ତୋତେ କୁହନ୍ତି। ସେଇଟାକୁ କ'ଣ କଲୁ? ଏ ଶୁଣ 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 ଶୁଣ, ଏଇଟା ଏ ତାରଟାକୁ କିସ କଲୁ?
ଓହୋ, ଏଟା ଖୋଲିଦେଲି, ଏଟା ଖୋଲିଦେଲି, ଏଟା କାମ ନାହିଁ ତାର, କଟ୍ ହେଇଯାଇଛି ନି।
ଆକୁ କାହିଁ ଖୋଲିଲୁ? ମାନେ କାମ ନାହିଁ ତାରଟା, କଟ୍ ହେଇଛି। ଏଇଟା କ'ଣ ପାଇଁ ଖୋଲିଥିଲୁ ତାହେଲେ?
ହେଟା କିଛି ନାହିଁ କାମ,
ଏଇଟା ଏରେ ତମ୍ବାଟା କାହିଁକି ଖୋଲିଥିଲୁ? ଏଇଟା ଏଇଠି ଗୁଡ଼େଇଥିଲୁ।
ଏଟା ହାଡ଼ି ଗୁଡ଼େଇ ଦେନେ ହବ।
ହେରେ, ତୋତେ ଠିକ୍ କହୁଛନ୍ତି ଗାଁ ବାଲା। ବଟ୍ ଆମ ତାର ଏଇଠି ଆମେ ୱାରିଂ ସରିନାହିଁ, ଇଏ ତାକୁ ଆଉ ଗୁଡ଼େଇକି ବାବା ରଖିଦେବୁ, ଏତିକି ଖୋଲିଦେଲା ତାକୁ ବା। ଦେଖ ବା, ମାନେ ଯାହାର ଯେଉଁ ମାଇଣ୍ଡ ଆଉ ନା, ତାକୁ ନେଇକି ବିକିଦେବୁ ନା।
ହଁ,
ଆରେ ଭଗବାନ, ଏ ବାଇଶ ଏଠି କିସ କରିବ? ଚୋର ଘରୁ ଚୋରି, ହଁ, ପୋଲିସ ଘରୁ ଚୋରି ହେବ। ଚୋର ଘରୁ ଚୋରି ତ ଚଳିବ, ପୋଲିସ ଘରୁ ଚୋରି ସାମ୍ନାରେ, ପୁଣି ଆଖି ସାମ୍ନାରେ। ହେଁ, ଏଇନା ତାକୁ ଗୁଡ଼େଇ ଦେଇଥାନ୍ତୁ, ପକେଟରେ ପୁରେଇ ଦେଇଥାନ୍ତୁ। ଭଗବାନ, ମୋର ଟୋଟାଲି ଗେଟ୍ଟା ଖୋଲିଲା ଦିନଠୁ ଆ ଉପରେ ମୋର ବହୁତ ରାଗ। ଗେଟ୍ଟା କାହିଁ ଖୋଲିଥିଲୁ ତୁ?
ମୁଁ ଗେଟ୍ ଖୋଲିନି, ଜଟ ଖୋଲିଛି, ତାକୁ କହିବୁ।
ଜଟ ତା ତୋ ଭାଇ ପରା ନେଇଥିଲା ଆମରି ଘରୁ ଇଏ।
ମୁଁ କହିଲି ନା ନେଇକି।
ହେଁ, ମୁଁ କହିଲି ତା ଭାଇ ଆମରି ଘରୁ ବତକ ନେଇଯାଇଥିଲା, ନିଜ ଭାଇ ପୁଣି ତାକୁ ଧରିଲେ। ଇରେ ତୁ ଏ ଭଗବାନ, ତୋତେ ଏଠି
ଆରେ ଗୁଡ଼ାଇ ଦଉଛି ପରା, କହିଲ ଗୁଡ଼େଇଟା କହିଲ, ତୁମେ ଗୁଡ଼େଇଟା କହିଲ ବୋଲେ ଗୁଡ଼େଇ ଦଉଛେ।
ଧନଟା କୁଆଡ଼େ ଅଛି? ଚିଲୁ, ମୋ ଧନଟା କୁଆଡ଼େ ଆସିଛି? ଡରେଇବୁନୁ ତୁ, ସେଠି ଦୂରେଇ ଦୂରେଇ ଠିଆ, ଦୂରେଇ ଠିଆ। ଆ ଆ, ମୁଁ ଦଉଛି ଖାଇବାକୁ, ଦଉଛି ଦଉଛି। ଜାଗାକୁ ପଳେଇଆ, ଜାଗାକୁ ପଳେଇଆ। ହଁ ଧନ, ଦଉଛି ଦଉଛି। ତୁ କେଉଁ ଟାଇମ୍ରେ ଆସିଲେ ସିନା ମୁଁ ଜାଣିପାରିବି କେଉଁ ଟାଇମ୍ରେ ତୁମେ ସବୁ ଆସୁଛ, ସେଇ ଟାଇମ୍ରେ ମୁଁ ରେଡ଼ି ହେଇକି ଥିବି। ଆଉ ମୋ ଟାଇମ୍କୁ ତୁମ ଟାଇମ୍। ଆଜି କେତେବେଳେ ଅଛି? 12ଟା ବେଳେ ଆଇଛୁ। ଦିନେ 10ଟା ବେଳେ, ଦିନେ 12ଟା ବେଳେ, ଦିନେ 1 ବେଳେ, ଏମିତି କେମିତି ହେବ କୁହ? ହଁ, ଏମିତି କେମିତି ହେବ? ଗୋଟେ ଟାଇମ୍ରେ ଆସିଲେ ବେଟର୍ ହୁଅନ୍ତା। ଏଇଟା ଖାଇକିନା ଆସିବ। ଆ ଜଲ୍ଦି ଆ। ଯେମିତି ପେଟ ପୁରିବ ସେମିତି ଉଡ଼ି ପଳେଇବ। ଛୋଟିଆ ପେଟଟା ତାଙ୍କର। ଏଇଟା ଯିଏ ଗୋଡ଼ ଭଙ୍ଗାଟା, ଇଏ କୁଆଡ଼େ ବି ଯାଉନି, ମାନେ ଯାଉଛି ବୋଲେ ପୁରା ଡାଇରେକ୍ଟ ଉଡ଼ିକି ପଳାଉଛନ୍ତି ପାର। ଏ ପୁରା ସେଇ ପଟ୍ଟନାୟକ ଘର ଆଡ଼େ, ତାପରେ ଆସୁ 1 କିଲୋମିଟରରୁ ପଳାଉଛୁ। ନେ, ଖାଇସାରିଲେ ପେଟ ପୁରିଲେ ଛୁ ହେଲା ତ ଗଲା ପଳେଇଲା। ହେଇ ସେ ଆରଟା ତା ସାଙ୍ଗଟା ସେଇଠି ବସିଛି, ବୁଝିଲା?
ସେଇଠି ତାର ଉପରେ।
ତା ସାଙ୍ଗଟା ସେ ତାର ପାଖରେ ଯିବ, ସେ ତଳକୁ ଗଲା, ବୁଝିଲ ନା? ହଁ, ତମେ ମୋ ଗଙ୍ଗଶିଉଳି ଗଛଟାକୁ ଭାଙ୍ଗିଦେବ କିରେ? ହେଁ, କେତେ ଇଏରେ ବଢ଼େଇଛି। ଏଇଟା ଗୋଟେ ଗଙ୍ଗଶିଉଳି ଗଛ, ଏଇଟା ଗୋଟେ ଆମ୍ବ ଗଛ। କ୍ୟା ଯିବା ବାହାରକୁ ଯିବୁ ପରା।
ଭୂତଟା ବାହାରେ ଅଛି, ଆ ବୁଲିକି ଆସିବା ଆ। ସବୁ ଆମରି ଘର ପାଖରେ ବୁଲୁଛନ୍ତି ଆମ ଗାଈମାନେ, ଆଜି ବାହାରକୁ ଯାଇ ହିଁ ନାହାନ୍ତି। ମଉସା ଆଜି ପାଖରେ ବୁଲଉଛନ୍ତି। ଆମ ଗୌରୀ ଏଇଟା ପାଖରେ ବୁଲୁଛି। ଏଇଠି ବି ତ ଗୁଡ଼ାଏ ଘାସ ଆମର ଏଇଠି ବନ୍ଧା ହେଇଛି। ଆମ ରାଧା ତା ମାଆଟା କାହିଁ ଗଲା? ତା ମା, ଆଚ୍ଛା, ଏଇଟା ତା ମା, ଏଇଟା। ସେ ଆସି କ୍ଷୀର ପିଆଇ ସାରିବଣି। ଆଜି ଏ ପାଖରେ ରହିଲା ମାନେ ଆଉ କ୍ଷୀର ମିଳିବାର ଚାନ୍ସ ନାହିଁ। ଦୂରକୁ ଗଲେ ଯାଇକି ଯାହା କ୍ଷୀର ମିଳିବ, ନ ମିଳିବ। ଖାଇଦେଲେ ମୋର ଗଛ, ଦେବଦାରୁ ଗଛକୁ କେଉଁଠି କିଏ ଛେଳି ଖାଏ ମୁଁ ସେଇଟା ବି ଜାଣିନି। ଏ ଛେଳି ଗୁଡ଼ାକ ମଉସା ସବୁ ଖାଇଯାଉଛନ୍ତି, ଦେବଦାରୁ ଗଛକୁ ବି ଖାଇଗଲେ, ଛାଡ଼ିବେନି। ଏ ଆଙ୍କରି ଏଇ ଯେଉଁ ମହାନ୍ତ ଘର ନୁହଁ, ତାଙ୍କରି ଛେଳି ଗୁଡ଼ାକ ଖାଇଗଲେ। ଟିକେ ଟାଇମ୍, ହଁ, ଜାଲି କରିଦେଇଛି ବା। ମୋର ମେଡ଼ିସିନଟାକୁ ବି ଖାଇଦେଲା, ତାକୁ ବି ଖାଇ ଦେଇଛନ୍ତି ପାଗଳ ମାନେ। ଯା ତୁ ଯା, ଯା ବୁଲିକି ଆସିବୁ ଯା। ବାଇଆ କୋଉଠିକାର, ଯା ଦେଖି। ଆରେ ବା, ମୋ ସୁନାଟାର ତ ଆଖି କମିଯାଇଛି, କେତେ ଗୁଡ଼ାଏ କମିଯାଇଛି, ଆଉ ଟିକେ ଟିକେ ବାକି ଅଛି। ବଟ୍ ଯେମିତି ଡେଞ୍ଜରସ୍ ଦେଖାଉଥିଲା ସେମିତି ଆଉ ନାହିଁ, କିନ୍ତୁ ଫିର୍ ବି କଲର୍ଟା ଅଛି ସେମିତି ସ୍କାଏ କଲର୍। ଲାଗିବ ଟାଇମ୍ ଟିକେ ଲାଗିବ ବୋଧେ। ଆଉ ଘା ମରିଯିବ ସେ। ବାଘା ନୋ, ବାଘା ଚାଲ। ତ ଗୋଟେ କାମୁଡ଼ି ଦଉଠି ବାଘା, ତତେ କ'ଣ ଡରେଇ ଦଉଛୁ? ଡନ୍ଟା ସେ ଜାଣିନି। ବାପରେ ବାପ, ଆଜି ତ ପୁରା ବର୍ଷା ଜୋର ହେଇଗଲା। ଜୋର ମାନେ କିଛି ଅଲଗା ପ୍ରକାରର ବର୍ଷା ହେଇଗଲା ଏବେ। ଆଜି ପୁଣି ଅଛି ଆମର ଭୋଜି, କେମିତି ହବ? ଏତେ ଜୋର ସେ ବର୍ଷା ହେଲା, ଆରମ୍ଭ ହେଲାଣି ମାନେ କାଚିବ ବର୍ଷା ଏଇନା। ଏତେ ଜୋର ବର୍ଷା ହେଲା ଯେ ଆମ ଗାଈଟା ବି ପଳେଇ ଆସିଛି, ଆସିକି ଗେଟ୍ ପାଖରେ ଛିଡ଼ା ହେଇଛି। ବୋଧେ ଗୌରୀ କି କିଏ ଛିଡ଼ା ହେଇଛି ମୁଁ ଜାଣିନି, କିନ୍ତୁ ଆସିଛି। ହଁ, ଗୌରୀ ହିଁ ଆସିଛି, ସିଏ ହିଁ ପଳେଇ ଆସେ। ଆର ବାଛୁରୀଟା, ହଁ, ତାକୁ ନେଇ ଆସ, ତା ମା ପରେ ଆସୁ। ତାକୁ ନେଇ ଆ, ଗୁହାଳ ବାନ୍ଧିଦେ, ଗୁହାଳ ବାନ୍ଧିଦେ, ବାନ୍ଧିଦେ ତାକୁ। ଏ ଭାଇ, ତୁ ଓଦା କାହିଁ ହେଲୁ? ଛତା ନାହିଁ କି? ତାକୁ ବାନ୍ଧେ, ବାନ୍ଧେ। ଜୋରେ ବର୍ଷା ହେଲା, ବହୁତ ଜୋର ସେ ବର୍ଷା ହେଲା ୟାର। ଭିତରୁ ନେଇଯା ପୁରା। ଘଣ୍ଟେ ହେଲାଣି କଣ୍ଟିନ୍ୟୁସଲି ବର୍ଷା ହଉଛି, ଘଣ୍ଟେ ହେଲାଣି। ସେମିତି ମୁଁ ଛିଡ଼ା ହେଇକି ରହିଛି, କ'ଣ କରିବି କ'ଣ ନାହିଁ ଜାଣିପାରୁନି, କାହିଁକି ନା ଆଜି ଗୋଟେ ସ୍ପେଶାଲ ଭୋଜି ଅଛି ଆମ ଜୁରେ। କିନ୍ତୁ ବର୍ଷା ଯେ ଏତେ ଜୋରସେ ହେଉଛି ମୁଁ ଜାଣିନି ଏଇଟା କ'ଣ ପାଇଁ ହେଉଛି। ହଠାତ୍ ଆସିଲା, ହଠାତ୍ ହେଲା, ପୁରା କିଛି ଅଲଗା ଟାଇପ୍ର, ପୁରା ଘଡ଼ଘଡ଼ି ସହିତ, ଯେମିତି କି ଜାଣିଶୁଣି ବର୍ଷା କରୁଛି ସେଇ ଟାଇପ୍ର। ରେ ନଣ୍ଡା କିଏ କରିଦେଲା ତତେ? ଯା, ତତେ ଆଉ ଚିହ୍ନି ହବନି ରେ। ମା ମତେ ରାଗିକି ଶୋଇକି ଉଠି। ନଣ୍ଡା କିଏ କଲା? ଯା, ତାକୁ ରସୁ ନେଇକରି ନଣ୍ଡା କରିଦେଇଛି, କାହିଁକି ନା ତାର ହଉଥିଲା ମୁଣ୍ଡରେ ଉଙ୍କୁଣି। ଅବି ମୋ ଝିଅ ଏବେ କରିବ ଶିବାଜୀ ଦ ବସ୍ ଦି ବସ୍। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ବର୍ଷା ହେଉଛି, ମୁଁ ଏଇଠି ବସିଛି, କୁଆଡ଼େ ଯାଇପାରୁନି। ଏ 22 ଏଇଠି କିସ କରିବ କୁହ, ତମେ କୁହ। ନାଇଁ କହିବନି? ଯା ରେ ଯା। ଏ ଧନ, ତୁମେ ଯିବା ପାଇଁ ଭାବୁଛ? ଏ ଧନ, ତୁମେ ଯିବା ପାଇଁ ଭାବୁଛ? ସିଆଡ଼େ ଅବସ୍ଥା ଖରାପ, ବୁଡ଼ିଗଲାଣି। ତମେ ବି ଏଇଠି ବସିକି ମୋ ସାଥିରେ ବର୍ଷା ହିଁ ଦେଖ, ବାସ୍ ବାସ୍। ଏ ବି ମୋ ପାଖରେ ବସିକି ଏଠି ବର୍ଷା ଦେଖିବା ଛଡ଼ା ଆମ ପାଖରେ କିଛି ଅପସନ୍ ନାହିଁ। ଏବେ ହେଇଗଲା 4ଟା, ମାନେ 1:30 ବେଳୁ ବର୍ଷା ହେଉଛି, ଏବେ ହେଲାଣି 4ଟା। ଠିକ୍ ଆମର ଭୋଜି ହେବା ଟାଇମ୍ରେ ହିଁ ବର୍ଷା ହେଇଗଲା। କ'ଣ କହୁଛୁ ନାଣ୍ଡି ମୁଣ୍ଡି? ଏଇଟା ବର୍ଷାରେ ଦେଖୁଛୁ, ଇଏ ଏପଟେ ବସିଛି, ଇଏ ଏପଟେ ବସିଛି। ମ୍ୟାକ୍ସି କୁଆଡ଼େ ହେଲା? କ'ଣ ଖାଉଛି? ଓ, ହାଣ୍ଡି ଭାତ ଖାଇଦେଲା। ଏ 22 ଏଇଠି କିସ କରିବ କୁହ? ହାଣ୍ଡିରୁ ସାଣି ସେ ଭାତ ଖାଇସାରିଲାଣି। ହଁ, ବାଡ଼େଇବା ତାକୁ, ବାଡ଼େଇବା। ଏଇଟା ଭଲ ତ ହେଇଗଲା, ତିନିଟା ସ୍ପଟ୍ ରହିଗଲା, ଜୀବନ ସାରା ରହିଯିବ ସ୍ପଟ୍ ବୋଧେ। ଛୋଟ ଛୁଆଟାର ଲାଇଗର, ତୁ ଛୋଟିଆ ଛୁଆଟାର ସ୍ପଟ୍ ରଖିଦେଲୁ। ଆରେ ମ୍ୟାକ୍ସି, କ'ଣ କରିବା ଆମେ? ବାହାରକୁ ଯିବା କେମିତି ଲୋ ଧନମଣି? ଆମେ ବାହାରକୁ ଯିବା କେମିତି? ବୁଲିବା କେମିତି? ତୁ ଟଏଲେଟ୍ କେମିତି କରିବୁ? ଯା, ଆଜି ଘରେ ମୁତିବୁ, ଆଉ ଘରେ ଆଜି ମୁତିବ ମ୍ୟାକ୍ସି, କାହିଁକି ନା ଆଜି ଗଲା ପରି ଲାଗୁନି। ମାମା, ମ୍ୟାକ୍ସି କେମିତି ମୁତିବ ଘରେ? ଆସ ରେ, ଆସ ଆସ ଆସ। ବର୍ଷା ତ ହଉଛି, କ'ଣ କରିବା? ଧୀରେ ଧୀରେ ଆସ ଆସ, ଗୋଟେ ଗୋଟେ ସେଇ ଘର ତ ଭିତରକୁ ପଳା, ମୁଁ ଯାଉଛି ଘର ଭିତରକୁ। କିଏ ଆସିଛି କିରେ ମୋ ଡ୍ରେସ୍ ପିନ୍ଧିକି? ଡ୍ରେସଟା କିଏ ଦେଇଥିଲା କିରେ? ମୁଁ ଦେଇଥିଲି। ମୋ ଛୁନ୍ଦୁରାଟାକୁ ଟିକେ ଦେଖ ତ, କେତେ ବିୟୁଟି ଦେଖାଯାଉଛି। ପୁରା ପୁରା ଧଳା ଦେଖାଯାଉଛି, ପୁରା ଧଳା।
ପୁରା ଧଳା, ପୁରା ଧଳା। ଏ ବର୍ଷାରେ ଏତେ ସୁନ୍ଦର ଦେଖାଯାଉଛି। ତୁ ଏତେ ସୁନ୍ଦର ଦେଖାଯିବ, ତୋତେ କେଉଁ ହକ୍ ନାହିଁ। ତୁ ଏତେ ସୁନ୍ଦର ଦେଖାଯିବ, ତୋତେ ହକ୍ ନାହିଁ, ତୋତେ ହକ୍ ନାହିଁ। ତୋତେ ଏତେ ସୁନ୍ଦର ଦେଖାଯିବ, ତୋର କେଉଁ ହକ୍ ନାହିଁ କେଉଁ ତୁ। ହଁ, ତୁ ସୁନ୍ଦର, ତୁ ସୁନ୍ଦର। ମୋ ସାଇଡ଼୍ରେ ଗୋଟେ ଫଟୋ ଅଛି ଯେ ଆମ ସାନ ଭାଇ ହେବେ କାଳୀ ପ୍ରସନ୍ନ। ସେ 2002 ନଭେମ୍ବର 4 ତାରିଖ କାଳୀ ପୂଜା ଥିଲା, ସେବେ ଜନ୍ମ ହେଇଥିଲେ। ତାଙ୍କ ନାଁ ସେଥିପାଇଁ କାଳୀ ପ୍ରସନ୍ନ ଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଆମକୁ 2025 ମସିହା ଜୁଲାଇ 20 ତାରିଖ ସକାଳ 7ଟା ବେଳେ ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର ପ୍ରାଣ ଚାଲି ଯାଇଥିଲା। ସେଥିପାଇଁ ତାଙ୍କ ପରିବାର ବର୍ଗ, ତାଙ୍କ ସମସ୍ତେ, ଇଭିନ୍ ଓଡ଼ିଶାରେ ବହୁତ ଲୋକ, କାହିଁକିନା ଯେହେତୁ ଜଣେ ମାନ୍ୟଗଣ୍ୟ ଲୋକ ଥିଲା ଆଉ ଛୁଆଟି ବହୁତ ପ୍ରତିଭାଶାଳୀ ଥିଲା। ତ ତାର ଡେଥ୍ ଆନିଭର୍ସରୀ ଆଜି, ପ୍ରଥମ ଡେଥ୍ ଆନିଭର୍ସରୀ, ଯାହା ପାଇଁ ମୁଁ ବହୁତ ଦୁଃଖିତ ଆଉ ତା ପରିବାର ଲୋକ ବହୁତ ଦୁଃଖିତ। ମୁଁ ସେ ସାନ ଭାଇ ଜଣକ ଏକାଥରେ ଲେଖକ, କବିତା ଲେଖୁଥିଲେ ବି ମଧ୍ୟ ଆନିମଲକୁ ବହୁତ ଭଲ ପାଉଥିଲେ, ଆମ ଭଳି ପେଟ୍ ଲଭର୍ ବି ମଧ୍ୟ ଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଭଗବାନ ତାଙ୍କୁ ଆମଠୁ ଛଡ଼େଇ ନେଲେ, ଆମ ସମସ୍ତଙ୍କଠୁ, ପର୍ଟିକୁଲାର ଗୋଟେ ମାଆଠୁ ଛଡ଼େଇ ନେଲେ। ଆଠୁ ବଡ଼ କଥା ଆଉ କ'ଣ ବି ହେଇପାରେ? ମା, ତାଙ୍କ ମା ହେଉଛନ୍ତି ଆମ ସବସ୍କ୍ରାଇବର, ଆମର ବହୁତ ବଡ଼ ପ୍ରଶଂସକ। ଇଭିନ୍ ଆମ ପଛରେ ଥାଇକି ପାରିବେ ଗରିବ ଲୋକମାନେ କେମିତି ତାଙ୍କର ଆଧାର କାର୍ଡ଼ କରେକ୍ସନ୍ ହେବ, ସବୁଥିରେ ମୋତେ ଗାଇଡ଼ କରନ୍ତି। ମାନେ ବହୁତ ଭଲ ଆମର ଜଣେ ପ୍ରଶଂସକ, ଆମର ୱେଲ୍ ୱିଶର। ଆମର ସେ ସବୁଠାରୁ ଯଦି ମୁଁ ରେଟିଂ କରିବି, ୱାନ୍ ଅଫ୍ the best. କିନ୍ତୁ ତାଙ୍କର ପୁଅ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ବହୁତ ଦୁଃଖରେ ସେ ଅଛନ୍ତି। ଫିର୍ ବି ମୁଁ ଏତିକି କହିବି, ବାବୁ, ତୁମେ ଯେଉଁଠି ବି ଅଛ, ତୁମ ଆତ୍ମାକୁ ସଦ୍ଗତି ମିଳୁ, ତୁମେ ବହୁତ ଭଲରେ ଥାଅ, ଉପରେ ଥାଇ ଆମମାନଙ୍କୁ ଦେଖୁଥାଅ ଆଉ ଛୁଆମାନଙ୍କୁ ଆଶୀର୍ବାଦ କରୁଥାଅ। ଏମିତି ତୁମ ପାଇଁ ତାଙ୍କ ମୁହଁରେ ଟିକେ ମୁଁ ଆହାର ଦେଇପାରୁଥାଏ। ବହୁତ ଭଲରେ ଥାଅ ବାବୁ। ଏ ଭାଇ, କୁନି କୁନି ଛୁଆମାନେ, ଆସ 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 ଆସ, ହଁ, ଆସ ଆସ। ଆଜି ଦୁଃଖ ଭରା ଦିନରେ ମୁଁ ବି ଆଉ କ'ଣ ବେଶୀ କିଛି କହିବି। ବହୁତ ଲୋକ ହେବେ, କିନ୍ତୁ ସନ୍ଧ୍ୟାବେଳେ ମୁଁ ଆଜି ଗାଉଁଲି ବରଣୀ କରିଥିଲି, କିନ୍ତୁ କ'ଣ କରିବା। ଆସ ଆସ, ତୁମେ ଯାଅ। କିନ୍ତୁ ବର୍ଷା ଏତେ ଜୋର ହେଇଗଲା ଯେ କିଛି କରିବା ସମ୍ଭବପର ହେଲାନି ସେମିତି କିଛି। ଫିର୍ ବି ଆମେ ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିକି ବାକି ସମସ୍ତଙ୍କୁ ଡାକିକି ଆମେ ଖାଇବାକୁ ଦେଇ ଦେଇପାରିବା। ଚାଲ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ, ତମେ ସେ ଭିତରେ ଥାଅ ସବୁ, ମୁଁ ଯାଉଛି, ଚାଲ ଚାଲ। ବାପ, ଏ ବର୍ଷା କେମିତି ହେଇକି ଆସିଲାଣି ଆଜି, କ'ଣ କରିବ ସବୁ ଆଜି। ଫାଇନାଲି ଆମେ ଏଇଠି ଦେବାକୁ ଫାଇନାଲ୍ କଲୁ ଏମିତି। ସେ ବି ଛିଡ଼ା ହେଇ ଘରକୁ ନେଇଯିବେ, ଆଜି ଖାଇପାରିବେ ନାହିଁ, ସମସ୍ତେ ନେଇକରି ପଳେଇବେ ଆଜି ଘରକୁ। ଆଜି ବହୁତ ଅବସ୍ଥା ଖରାପ ହେଇଗଲା, ଟିକେ ଛାଡ଼ିଥିବାରୁ ଆଜି ନେଇକି ପଳାନ୍ତୁ। ହଁ, ଫାର୍ଷ୍ଟ ଟାଇମ୍ ଆଜି ତାଙ୍କ ପ୍ୟାରେଣ୍ଟସ୍ ମାନେ ନେଇକି ଯାଉଛନ୍ତି, କାହିଁକିନା ଏତେ ବର୍ଷା ଆଉ ବର୍ଷାରେ ତ ପସିବୁଲ୍ ହେଲାନି, ସେମାନଙ୍କୁ ଦେଇକରି ଆଜି ପଠେଇବାକୁ ପଡ଼ିଲା, କାହିଁକିନା ଆମର ଏଠି ଟୋଟାଲି ବି ଜାଗା ନାହିଁ ଆଜି। ଆଉ ବର୍ଷା ଯେ କିଛି ଅଲଗା ପ୍ରକାରର ବର୍ଷା ହେଲା ଆଜି। ଯେତିକି ଜଣ ଏଇଠି ଖାଇପାରୁଛ ଖା, ତମେ ଖୁସି ହେଲେ ଉପରେ ସେ ଭାଇ ଖୁସି ହେବେ, ବୁଝିଲ ନା? ହଁ, ତମେ ଖୁସି ହୁଅ। ଏପର୍ଯ୍ୟନ୍ତ ଭୋଜି ବି ସରିନି, କାହିଁକିନା ଆଜି ଯେହେତୁ ବହୁତ, ମୁଁ ଟିକେ ଭୁବନେଶ୍ୱର ଯାଉଛି ରେ ବାବା। ଏପର୍ଯ୍ୟନ୍ତ ସରିନାହିଁ ମୋର ଭୋଜି, କାହିଁକିନା ବହୁତ ପିଲା ବି ଆଜି ଆସିବାର ଥିଲା, ଆସୁଛନ୍ତି ବି ମଧ୍ୟ ଧୀରେ ଧୀରେ। ଏପର୍ଯ୍ୟନ୍ତ ସବୁ ଖାଇକି ଏବେ ଯାଉଛନ୍ତି ଜଷ୍ଟ, ଆହୁରି ବି ଅଛନ୍ତି, ଆହୁରି ବି ଏଠି ବି ଖାଉଛନ୍ତି ମଧ୍ୟ ପିଲାମାନେ। କିନ୍ତୁ ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱର ଟିକେ। ଆଜି ମୋର ଲାଷ୍ଟ ଫିଲ୍ମ କାମର ଲାଷ୍ଟ ଅଛି ଡବିଂ ଆଉ ଭଏସ୍ ଓଭର୍। ଯେମିତି ଓଲିଉଡ଼ର ସୋମେଶ ଭାଇ, ସିଏ ବି ଆସୁଛନ୍ତି ଭଏସ୍ ଦେବାକୁ। ଆଉ ଗୋଟେ ମେନ୍ ସିନ୍ ସବୁ ଅଛି, ମୋର ବି ଭଏସ୍ ଓଭର୍ ଆଜି ଯିବାର ଅଛି। ତ ମୋତେ ଯିବାକୁ ଯାହା ବି ହେଲେ ପଡ଼ିବ ଏନି ହାଉ, ତ ମୋତେ ଭୁବନେଶ୍ୱର ଯିବାକୁ ହିଁ ପଡ଼ିବ। ତେଣୁକରି ବାଧ୍ୟ ହେଇ ବର୍ଷାରେ ଆଉ ନିଜେ ଯାଇପାରିବିନି ବାଇକ୍ରେ, ଭାଇଙ୍କୁ ଡାକିଛି, ସେ ଟିକେ ମୋତେ ଛାଡ଼ିଦେବେ। ଲେଟ୍ ବି ହେଇଗଲା ଅଲରେଡ଼ି, କାହିଁକିନା ଆଜି ମୁଁ ଏଇ ଛୁଆଙ୍କ କାମରେ ମୋତେ ଲେଟ୍ ହେଇଗଲା ଯାଉ ଯାଉ। ତେଣୁ ସ୍ପିଡ଼ ଯିବାକୁ ପଡ଼ିବ, ଯଦି ଷ୍ଟେସନ୍ ପକାଇ ଦେଇଥିବ ଆଉ ପାରିବାନି। ମୋ ଅଟୋଟା ଆଜି ହେଇଯାଇଛି ପୁରା ସୁପର ବାଇକ୍, କାହିଁକିନା ମୋତେ ଅଛି 20 ମିନିଟ୍ ବାକି। ମୋତେ ଡର ଯେ ଏ 22କୁ, କାହିଁକିନା ଆମ ଏ 22ଟା 24x7 ପଡ଼ି ରହୁଛି। ତେଣୁକରି ଆମ ଟ୍ରେନ୍ ଲାଇନ୍ଟା 24 ଘଣ୍ଟା, ଯଦି ସେଠି 15 ମିନିଟ୍ ପକାଇଦେଲା ମୁଁ ସେପଟକୁ ଯାଇପାରିବିନି। 20 ମିନିଟ୍ ମୋ ପାଖରେ ଅଛି। ପଡ଼ିନି ଆଜି, ପ୍ରଥମ ଥର ପାଇଁ ପଡ଼ିନି ଗେଟ୍। 5ଟା ରାଇଟ୍, 5:40, ଆମକୁ 6ଟାରେ ଟ୍ରେନ୍, ସେ ବି ବନ୍ଦେ ଭାରତ। ଯାଉ ଟ୍ରେନ୍ଟା ବି ଖୋଲା ଅଛି, ନହେଲେ ପଶିଥାନ୍ତେ। ଫାଇନାଲି ମୁଁ ପହଞ୍ଚିଗଲି ଆସିକି ଷ୍ଟେସନରେ।
ସେ ବି ଠିକ୍ ଟାଇମ୍ରେ, ନହେଲେ ଆଜି ଫସିଥାନ୍ତି ଯଦି ଟାଇମ୍ରେ ଆସିପାରିନଥାନ୍ତି ନା ଆଜି ସୁଟିଂ ନା ଫୁଟିଂ କିଛି ହେଇପାରିଥାନ୍ତା। ଆଜି ନାଇଟ୍ ସୁଟିଂ ଅଛି ମୋର। ଲାଇକ୍ ମୋର ଯେଉଁ ଛୋଟବେଳେ, ମୁଁ ରିଭିଲ୍ କରିଦେବାଟା ଭଲ ହେବନି, ଆପଣ ଫିଲ୍ମରେ ନହେଲେ କ'ଣ ଦେଖିବେ, ନହେଲେ ବତେଇ ଦେଇଥାନ୍ତେ ଆଜି କ'ଣ ସୁଟିଂ ଥିଲା। ବଟ୍ ଆଜି ନାଇଟ୍ ସୁଟିଂ ଅଛି, ନାଇଟ୍ ଆଉ ଭୋର, ଆଜି ରାତି ସାରା ଆଉ କାଲି ସକାଳର ସୁଟିଂ ଅଛି। ଆମ ଗାଡ଼ି ଫାଇନାଲି ବନ୍ଦେ ଭାରତ ଚାଲିଲେ ଆମେ କେନ୍ଦୁଝର ଟୁ ଭୁବନେଶ୍ୱର। 75, 75, 75, ଲାଷ୍ଟ 73, 74, ଏଇଟା। ଫାଇନାଲି ପହଞ୍ଚିଗଲି ଆସି ଭୁବନେଶ୍ୱର। ଭୁବନେଶ୍ୱର ଯିବାକୁ ପଡ଼ିବ ମୋତେ ଏଇପଟେ ବାହାରକେ। ଭୁବନେଶ୍ୱର ଆଉ କେନ୍ଦୁଝର ଭିତରେ ଗୋଟେ ଫରକ, ସେ ଫରକଟା ହେଲା ଏଠି ବର୍ଷା ପକଉଛି କିନ୍ତୁ ଫିର୍ ବି ଗରମ ଲାଗୁଛି। ସେଇଠି ବର୍ଷା ପକଉଥିଲା, ସେଇଠି ଥଣ୍ଡା ଲାଗୁଥିଲା, କିନ୍ତୁ ଏଠି ଇଭିନ୍ ବର୍ଷା ବି ହେଉଛି, ଗରମ ହିଁ ଲାଗୁଛି। କେଉଁ ଲୋକେସନରେ ସେଇଟା? କେତେ ଦୂର ଏଠୁ ସେ ଲୋକେସନଟା?
ଏଠୁ 4 କିଲୋମିଟର।
4 କିଲୋମିଟର ନା ବେଶୀ ଥିବ ନା? ମୁଁ କାରରେ ବସିଲି ଯେ ଭାଇ ମୋତେ ଚିହ୍ନି ଯାଇଛନ୍ତି, କହୁଛନ୍ତି ଆପଣ ୟୁଟ୍ୟୁବ୍ କରନ୍ତି ନା? ଧନ୍ୟବାଦ ସୁଶାନ୍ତ ବାବୁ। ସୁଶାନ୍ତ ନା? ହଁ, ଲିପୁ ବାବୁ।
ଲିପୁ।
ଆଚ୍ଛା, କେଉଁଠି ଘର ଆପଣଙ୍କର?
ଆମ ଘର ହେଉଛି ନୟାଗଡ଼।
ନୟାଗଡ଼। ନୟାଗଡ଼ର କେଉଁ ଜାଗା?
ରଣପୁର ପାଖରେ।
ଚାରଙ୍ଗପୁର ପାଖରେ?
ରଣପୁର, ରଣପୁର।
ରଣପୁର ପାଖରେ।
ଆଜ୍ଞା।
ଏଇଠି କେଉଁଠି ଲୋକେସନ୍ ଥିଲା, ଏଇଟା ବୋଧେ କି କ'ଣ, କୋଉଟା ମୁଁ ଜାଣିନି। ଏଇଟା ତ ଏଇଠି ତ, ହଁ, ଏଇଟା।
ଶୁଭ୍ରାଂଶୁ ମହାନ୍ତିଙ୍କ କାହାଣୀ ସେମିତି କିଛି। ହୁଏତ ସେ ପୃଥିବୀକୁ ବଦଳାଇ ଦେଇନାହାନ୍ତି, କିନ୍ତୁ କିଛି ଜୀବଜନ୍ତୁ ଆଉ କିଛି ମଣିଷଙ୍କ ପାଇଁ ସେ ହିଁ ପୃଥିବୀ। ଆଉ ବୋଧହୁଏ ତାଙ୍କ ପାଇଁ ଏହା ହିଁ ମଣିଷ ହେବାର ସବୁଠାରୁ ସୁନ୍ଦର ଅର୍ଥ। କେନ୍ଦୁଝରରେ ଏ ନୀରବ ଭଲ ପାଇବାର କାହାଣୀ ଆଜି ବି ଲେଖା ଚାଲିଛି।
ସେଥାଉ।
ରାତି ଏଯାଏଁ ପାହିନି। ଆକାଶରେ କୁହୁଡ଼ି ଏବେ ବି ଅଛି। କେନ୍ଦୁଝର ସହର ନୀରବ, ରାସ୍ତାଘାଟ ଶୂନଶାନ। ଦିନ ଆରମ୍ଭ ହେବାକୁ ଆହୁରି ସମୟ ବାକି ଅଛି। ଯିଏ ଦିନରାତି ଭୋକ ଉପାସରେ କାଟିଛି, ଯିଏ ନିଜେ ଅଭାବର ଯନ୍ତ୍ରଣାକୁ ଅନୁଭବ କରିଛି।
ଏବେ ଆସି ଆକ୍ଚୁଆଲି ଆମେ ପହଞ୍ଚିଲୁ ଷ୍ଟୁଡ଼ିଓରେ। ଏବେ ଚାଲିଛି ଏଡ଼ିଟିଂ କାମ, ରାତି ସାରା ଚାଲିବ, କେତେବେଳେ ଚାଲିବ ତା ସରିବ ବି ଠିକ୍ ନାହିଁ। ସାର୍, ଆପଣଙ୍କୁ ଆମ ଫିଲ୍ମରେ ଭଏସ୍ ଦେଇକି କେମିତି ଲାଗିଲା ଆଉ ଏ ସବଜେକ୍ଟ କେମିତି ଲାଗିଲା? ସବୁବେଳେ ଅଲଗା ଅଲଗା ସବଜେକ୍ଟରେ ଆପଣ କାମ କରୁଥିବେ ନିହାତି, ଏଇଟା କେମିତି ଲାଗିଲା?
ବେସିକାଲି ମୁଁ ଯେହେତୁ ଡକୁମେଣ୍ଟାରିଜ୍, ଆଡ଼୍ ଭଏସ୍ ଅର୍ ଫିଲ୍ମସ୍ ପାଇଁ ଦିଏ, ତ ଫିଲ୍ମସରେ ଯେତେବେଳେ ହିରୋ ମାନେ ଥାଆନ୍ତି, ସେ ହିରୋଇଜିମ୍ ତାଙ୍କର ଦେଖାଯାଏ କି ଭିଲେନ୍ ମାନଙ୍କୁ ମାରିବା କି ହିରୋଇନ୍ ସହିତ ରୋମାନ୍ସ କରିବା, ତ ସେଇଠୁ ତାର ଯେଉଁ ମାନେ ଆର୍ଟିଫିସିଆଲ ଲାଗେ କରିବା ପାଇଁ, ତ ଗୋଟେ ରିଏଲ୍ ଷ୍ଟୋରି ଉପରେ ରିଏଲ୍ ଯାହା ଆପଣ କରୁଛନ୍ତି ତାକୁ ତାର ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବା, ଅବଭିୟସଲି ଏଇଟା ଗୋଟେ ମାନେ ଗୋଟେ ଅଲଗା ଫିଲିଂ, ଅଲଗା ମାନେ ଏକ୍ସପିରିଏନ୍ସ। ଆଉ ଯାହା ହଉ ଆପଣ ଏତେ ବଢ଼ିଆ କାମ କରୁଛନ୍ତି, ତାକୁ ମାନେ ଆମେ ବି ଏଠି କଲା ଭିତରେ ମୁଁ ବି ତାକୁ ଜାଣିବାକୁ ପାଇଲି। ସୋ ଆମେ ବି ଗ୍ରେଟଫୁଲ୍ କି ଆପଣମାନଙ୍କ ଭଳି କିଛି ଲୋକ ଅଛନ୍ତି ବୋଲି ଏ ଦୁନିଆରେ ଚାଲିଛନ୍ତି, କିଛି ଲୋକ ମାନେ ସାହାରା ପାଇଯାଉଛନ୍ତି।
Thank you, thank you so much. ଆପଣ ଆ ଛଡ଼ା ଅଲଗା କ'ଣ, ଆପଣ ବୋଧେ ଆର୍ଜେ ଅଛନ୍ତି ବୋଧେ ନା କ'ଣ?
ହଁ, ମୁଁ ମୁଁ ଥିଏଟର କରେ, ଭଏସ୍ ଓଭର କରେ, ଡିରେକ୍ସନ୍ ବି ଦିଏ, ନାଟକରେ ଆକ୍ଟିଂ ବି କରେ, ରେଡ଼ିଓ ବି କରେ, ବହୁତ ସାରା କାମ କରିବାକୁ ପଡ଼େ।
ପ୍ରଫେସନ୍ ବର୍ତ୍ତମାନ? ହଁ, ମୋ ମନରେ ଗୋଟେ ବହୁତ ବଡ଼ ବେହମ ଥିଲା କି ମୋ ଟୋନ୍ଟା ଟିକେ ଭଲ ବୋଲି, ପୁରା ହାର ମାନିଗଲି। ସାର୍ଙ୍କ ଟୋନ୍ଟା ଶୁଣୁଥିବେ ତ ଜାଣିପାରୁଥିବେ କେମିତି ଲାଗୁଛି। ଆଉ ପୁରା ମାନେ ଭିତରୁ ଆଉ କିଛି ଗୋଟେ ଆସୁଛି, ବାସ୍ ଫାସ୍ ତା ଦେହରେ ସେ ଇକ୍ୱଲାଇଜର୍ ଫିକ୍ୱଲାଇଜର୍ ସବୁ ଆଡ଼୍ ହେଇକି ଆସୁଛି। ଆମର ତ ଫ୍ଲାଟ୍ ଯାଉଛି, ସେଗୁଡ଼ା ସବୁ ଆଡ଼୍ ହେଇକି। Thank you so much sir.
ନାଇଁ, ସେମିତି କିଛି ନାହିଁ। ଆମକୁ ଯେଉଁ ଆମ ରେକର୍ଡ଼ିଷ୍ଟ ମାନେ, ଆମ ଡାଇରେକ୍ଟର ମାନେ ଟ୍ରେନ୍ କରି କରି ଏମିତି ହେଇଯାଇଛି।
ହଉ, ଆମେ କରିନୁ ତାହେଲେ, ଟିକେ ଟିକେ ଆପଣଙ୍କଠୁ ଟିକେ ଟିକେ ନେଲେ ହେଇଯିବ। ଏବେ ହେଲାଣି ଟାଇମ୍ 12:30। ମୁଁ ଆସିଛି କୁଆଡ଼େ ଜାଣିଛନ୍ତି? ବାହାରକୁ ଯାଇକି ଦେଖାଉଛି। ହ୍ୟାଲୋ।
ନମସ୍କାର ଭାଇ।
ନମସ୍କାର। ତୁ କେମିତି ଅଛୁ ରେ ବାବା?
ଭଲ।
ହେଁ, ଭଲ ଅଛୁ? କେତେ ଭଲ?
ହଁ, ସେମିତି।
ତମ ଘର କୋଉଠି?
ଆମ ଘର ଆଠଗଡ଼।
ଆଠଗଡ଼ର ଖୁଣ୍ଟୁଣି।
ଗୋଟେ ଢାବା ଅଛି ନା କି, ବଡ଼ ଢାବାଟା?
ନା କହୁନାହାନ୍ତି।
ନା ନା, ମୁଁ ଜାଣିନି। ବହୁତ ସାରା ଢାବା କି ଗୋଟେ ଢାବାଟେ ମୁଁ ଯାଇଥିଲି ଖାଇବାକୁ।
ମନା ବାପା ପଠେଇଲେ ଭିଡ଼ିଓ।
ହଁ।
ମୁଁ ଭାବୁଥିଲି କି, ମୁଁ ଭାବିଲି, ମୁଁ ଜାଣିପାରିଲିନି, ମାନେ ହଠାତ୍, କାହିଁକି ନା ଏମିତି ବହୁତ ଲୋକ ଡାକନ୍ତି, ଫ୍ରଡ୍ ହୁଏ ନା। ମୁଁ ଜାଣିପାରିଲିନି। ମୁଁ ଯେତେବେଳେ ଭିଡ଼ିଓ, ମାନେ ଶୁଭ୍ରାଂଶୁ ମହାନ୍ତି, ମୁଁ ଆଉ ଜାଣିପାରିଲିନି। ମୁଁ ଜାବୁଆର ପେଟ୍ ମୁଁ ଦେଖିଛି ଭିଡ଼ିଓ, ମାନେ ମୁଁ ଗୋଟେ ଥରେ ଭିଡ଼ିଓ ଦେଖିଥିଲି, ଗୋଟେ ଲୋକ ଏମିତି କୁକୁରକୁ ଆଣିକି ଛାଡ଼ି ଦେଇଥିଲେ, ଗୋଟେ ଲାବ୍ରାଡୋର ଆଇଦର ଜର୍ମାନ ସେଫର୍ଡ, ତା ଦେହ ଖରାପ ଥିଲା, ତାପରେ ତାକୁ ଗାଳି କରୁଥିଲେ।
ହଁ, ବୁଢ଼ାଟା, ହଁ।
ହଁ, ବୁଢ଼ାଟା, ବାସ୍ ଅଟୋରେ ନେଇକି ଛାଡ଼ି ଦେଇଥିଲେ।
ଅଟୋରେ ନେଇ ଛାଡ଼ି ଦେଇଥିଲେ।
ହଁ, କହୁଥିଲେ କି ଆପଣଙ୍କ ପୁଅ ହେଇଥିଲେ ତାକୁ ନେଇକି ଛାଡ଼ି ଦେଇଥାନ୍ତେ।
ରାଇଟ୍।
ମୁଁ ସେଇ ଭିଡ଼ିଓଟା ଦେଖିଥିଲି, ତାପରେ ମୁଁ ଜାଣିଥିଲି ଏଇଟା।
ଆଚ୍ଛା, ଏ ଆକୁ କିଏ ଜାଣିପାରୁଛନ୍ତି? ଇଏ ହେଉଛନ୍ତି ମୋର ସାନ ବେଳର ଜାପୁ। ହେଲା, ଫାଇନାଲି ମୋତେ ମିଳିଗଲା ସାନ ବେଳର ଜାପୁ। ଆଚ୍ଛା, ମୋ ଭଳିଆ ଦେଖାଯାଉଛି ନାଇଁ ତୁ? ମୁଁ ବି ଜାଣିନି। ଆଚ୍ଛା, ଜୁମ୍ କରିବା ଜଣାପଡ଼ିବ। ଆଚ୍ଛା, ମୋ ଭଳିଆ ଦେଖାଯାଉଛି? ମେ ବି ଜାଣିପାରିବେନି ଆପଣ, ବଟ୍ ମୁଁ ଛୋଟବେଳେ ଏମିତି ହିଁ ଦେଖାଯାଉଥିଲି। ଆମେ ବହୁତ ସାରା, ତୁ ଇଏ ଜାଣିନଥିବ, ବହୁତ ସାରା ପ୍ରୋଫାଇଲ୍ ଆମେ ଆଣିଛୁ, ମୋତେ ପଠାହେଇଛି କି ଇଏ ତମ ଭଳିଆ ଦେଖାହେଉଛି ନା ନାହିଁ, ଦେଖାହେଉଛି ନା ନାହିଁ। ମୁଁ ଚଏସ୍ କଲି ନାହିଁ, ଇଏ ମୋ ଭଳିଆ ଦେଖାଯିବ। ଆକୁ ରାଇଟ୍ ସାଇଡ଼୍ରେ ଚୁଟି କୁଣ୍ଡିବାକୁ ପଡ଼ିବ। ହେଲା ତ ଆର ବହୁତ ସାରା ଇଏ ଟିକେ କଲର୍ କମ୍ ମୋଠୁ ଅଛି, ବଟ୍ ମୋରି ଭଳିଆ ହିଁ ଦେଖିବା ପାଇଁ। ଆକୁ ଆକ୍ଚୁଆଲି ମୋର ୟଙ୍ଗର ଭର୍ସନଟା, ମାନେ ମୁଁ ଯେତେବେଳେ, କେତେ ବର୍ଷ ତୋତେ?
ମୋତେ 17 ଚାଲିକି 18 ଚାଲିବ।
ଠିକ୍ ଏକ୍ଜାକ୍ଟଲି ଏଇ 16-17 ଏଜ୍ ବେଳେ ମୁଁ ଯେତେବେଳେ ବାହାରକୁ ଯାଉଥିଲି, ଯେମିତିକି ମାନେ ଗୁଜୁରାଟ ହଉ ୟା ଫିର୍ କୁଆଡ଼େ ଯାଇଥିଲି, ତ ସେଇ ଟାଇମ୍ର ରୋଲ୍ଟା ପାଇଁ ଆକୁ ଡକା ହେଇଛି ଆଠଗଡ଼ରୁ। ତ ମୁଁ ଏବେ ପହଞ୍ଚିଛି ଆସିକି ଷ୍ଟେସନରେ ତାକୁ ନେବାକୁ। ତୁ କେତେବେଳେ ବାହାରିଲୁ ସେଠୁ? 8ଟା?
ମୁଁ ହଁ, 8ଟାରେ, 8ଟା 8:30 ଟ୍ରେନ୍ ଲାଗିଲା। ରାଉରକେଲା ପୁରୀରେ ମୁଁ ଆସିଲି।
ରାଉରକେଲା ପୁରୀ। ଏବେ ହେଲାଣି କେତେଟା ବେ? 12:30। ରାତି 12:47ରେ ଆମେ ବୁଲୁଛୁ, ଆରି ପାଇଁ ବୁଲୁଛୁ। ମୋତେ ଖାଲି ଏତିକି କମେଣ୍ଟ ବକ୍ସରେ କହିବେ ମୋ ଭଳି ଦେଖିବାକୁ ନା ନାହିଁ। ମୁଁ ଆକ୍ଚୁଆଲି ଛୋଟବେଳେ ଏଇଭଳିଆ ହେଇଥିଲି, ମାନେ ଏବେ ଟିକେ ଚେହେରାଟା ଅଲଗା ହେଇଗଲାଣି। ଠିକ୍ ଠିକ୍ ମୋ ଭଳିଆ ଦେଖାଯାଉଛି ନା ନାହିଁ, ସେତିକି ଖାଲି କହିବାର ଅଛି, ମୋ ଭଳିଆ ଦେଖାଯାଉଛି। ବହୁତ କିଛି କଥା ଅଛି ତାର, କାଲି ତା ସାଥିରେ କଥା ହେବା। ଆଜି ଲେଟ୍ ହେଲାଣି, ଆପଣମାନେ ଶୋଇପଡ଼ନ୍ତୁ। ଖାଲି ମୋତେ ଏତିକି କମେଣ୍ଟ ବକ୍ସରେ କହିବେ ମୋ ଭଳିଆ ଦେଖିବାକୁ କି ନାହିଁ। ତ ତାପରେ ସୁଟିଂ ଅଧାରୁ ଆମକୁ ଦେଖା ହେଇଗଲେ ପୋଲିସ ସାର୍ ମାନେ, ଆମକୁ ରଖିଦେଲେ, କହିଲେ ରାତି ଲେଟ୍ ହେଲାଣି, PCR, ଆଉ ଏ ଏରିଆ ଭଲ ନାହିଁ। ସତରେ ଏରିଆଟା ବୋଧେ ଭଲ ନାହିଁ। ହେଲା, ଆପଣମାନେ ଶୋଇପଡ଼ନ୍ତୁ, ଖାଲି କମେଣ୍ଟ ବକ୍ସରେ କହିବେ ଇଏ ମୋ ଭଳିଆ ଦେଖିବାକୁ ନାହିଁ। ମୁଁ ଏପଟେ ଦେଖିଲି, ଆଉ ଗୋଟେ ମୁହଁଟା ଦେଖେ। ଏଇ ଭାଇ, ଗଳି ପଡ଼ିଲା ତୋର। ବହୁତ କିଛି ଷ୍ଟୋରି ଅଛି। ସେ କେତେ ବର୍ଷ ତୁ ପଳେଇଥିଲୁ ଘର ଛାଡ଼ି?
ସେ ଅଷ୍ଟମ।
ଅଷ୍ଟମ କ୍ଲାସ୍ରୁ 20,000 ଟଙ୍କା ଘରୁ ଚୋରି କରି ଦିଲ୍ଲୀ ପଳେଇଥିଲା, କାହିଁକି ନା ଆକ୍ଟିଂ ଶିଖିବା ପାଇଁ। ସେଠି କେତେ ବର୍ଷ ଶିଖିଲୁ?
1.5 ବର୍ଷ।
ଆଉ ଏଠି କେଉଁଠି, ଉତ୍କଳ ମହାବିଦ୍ୟାଳୟ ନା କେଉଁଠି କହୁଥିଲୁ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର।
ଆଚ୍ଛା, ସେଠି ବି ସେ ଶିଖୁଛି। ସେଥିପାଇଁ କାଲି ତାର ବହୁତ କିଛି ଅଛି କାମ। ଆମେ ଶୋଉଛୁ, ଆପଣମାନେ ଶୁଅନ୍ତୁ। ଗୁଡ଼୍ ନାଇଟ୍। ଖାଲି ଏତିକି କହିବେ କି କେମିତି ଲାଗିଲା ପିଲାଟି ଆମର।